ନମସ୍କାର, ମୁଁ ପୂଜା ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ତେବେ ମୁଁ ଆଜି ଆସିଛି ଆପଣମାନଙ୍କ ପାଖକୁ ଆଉ ଗୋଟେ ନୂଆ ରେସିପି ନେଇ। ତେବେ ମୁଁ ଆଜି ଆପଣମାନଙ୍କୁ କରିକି ଦେଖେଇବି ମୁଗ ଡାଲିରେ ତିଆରି ସୁନ୍ଦର ଖେଚେଡ଼ି ରେସିପିଟିଏ ଏବଂ ସେଇଟା ମୁଁ ପ୍ରେସର କୁକର୍ରେ ବନେଇକି ଦେଖେଇବି ଆଉ ବହୁତ କମ୍ ଟାଇମ୍ରେ ବହୁତ ଜଲ୍ଦି ହେଇଯାଇଥାଏ। ତେବେ ଚାଲନ୍ତୁ ଡେରି ନକରି ଜଲ୍ଦି ଜଲ୍ଦି ଦେଖିନେବା ଆଜିର ରେସିପି। ତେବେ ଚ୍ୟାନେଲଟିକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଆପଣ ନୂଆ ଦେଖୁଛନ୍ତି, ତେବେ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍, କମେଣ୍ଟ କରିବେ ଆଉ ସେୟାର କରିବେ। ତେବେ ଚାଲନ୍ତୁ ଡେରି ନକରି ଜଲ୍ଦି ଜଲ୍ଦି ଦେଖିନେବା ଆଜିର ରେସିପି। ଚାଲନ୍ତୁ। ତେବେ ଦେଖନ୍ତୁ, ମୁଗଡାଲି ଖେଚୁଡ଼ି ବନାଇବା ପାଇଁ ଆମକୁ ଏହିସବୁ ସାମଗ୍ରୀ ଦରକାର। ଏଠି ମୁଁ ନେଇଛି ଏଇ କପ୍ରେ ମାପିକି 2 କପ୍ ଅରୁଆ ଚାଉଳ ଏବଂ ଏଠି ଅଧାରୁ ଟିକେ ଅଧିକା ମୁଁ ନେଇଛି ମୁଗ ଡାଲି ଏବଂ ଏଠି ମୁଁ ନେଇଛି ଅଦାକୁ ଏମିତି ଛେଚିକି ନେଇଯାଇଛି। ଏଠି ମୁଁ ନେଇଛି ଲୁଣ, ଏଠି ମୁଁ ନେଇଛି ହେଙ୍ଗୁ ଏବଂ ଏଠି ମୁଁ ନେଇଛି ଗୋଲମରିଚ 4ରୁ 5ଟା ଏବଂ ଲବଙ୍ଗ 2ରୁ 3ଟା ଏବଂ 2ଟା ତେଜପତ୍ର ଏବଂ ଜିରା ଏବଂ ରାନ୍ଧିବା ପାଇଁ ତେଲ। ଆପଣ ଗୁଆ ଘିଅରେ କରିବେ, ଗୁଆ ଘିଅରେ ଖେଚୁଡ଼ିର ଟେଷ୍ଟ ବହୁତ ଭଲ ଲାଗେ। ତେଣୁକରି ମୁଁ ଆଜି ତେଲରେ ବନାଉଛି। ଆପଣମାନେ, ମୁଁ ତ କହିବି ଆପଣମାନେ ଘିଅରେ ହିଁ ବନାନ୍ତୁ, ଆର ଟେଷ୍ଟ ଆହୁରି ଭଲ ଲାଗିବ। ତେବେ ଚାଲନ୍ତୁ ଆମେ ଗ୍ୟାସ୍ରେ ପ୍ରେସର କୁକର୍ ବସାଇବା ଆଉ ଜଲ୍ଦି ଜଲ୍ଦି ଆରମ୍ଭ କରିଦେବା ମୁଗଡାଲି ଖେଚୁଡ଼ି। ତେବେ ଦେଖନ୍ତୁ, ଏଠି ମୁଁ ସେ ମୁଗ ଆଉ ଅରୁଆ ଚାଉଳକୁ ଭଲ ଭାବରେ ଧୋଇକି ରଖିଦେଇଛି ଏବଂ ଏଇ କପ୍ରେ ମୁଁ ମାପିକି ନେଇଥିଲି ଅରୁଆ ଚାଉଳ ମୁଗ, ତେଣୁକରି ଏଇ କପ୍ରେ ହିଁ ମୁଁ ମାପିକି ନେଇଛି ପାଣି। ତେଣୁକରି ମୁଁ ଏଠି ନେଇଥିଲି 2 କପ୍ ଅରୁଆ ଚାଉଳ ଏବଂ ଅଧାରୁ ଟିକେ ଅଧିକା ନେଇଥିଲି ମୁଗ, ସେଥିପାଇଁ ନେଇଛି ମୁଁ 4 କପ୍ 5 କପ୍ ପାଣି ଆଉ ଟିକେ ପାଣି ମୁଁ ଦେଇଛି। ଏବେ ମୁଁ ଆପଣମାନଙ୍କୁ ଦେଖାଉଛି କରିକି। ତେବେ ଦେଖନ୍ତୁ, ଏଠି ଆମର ପ୍ରେସର କୁକର୍ଟି ଗରମ ହେଇ ଆସିଲାଣି ଏବଂ ମୁଁ ଏଠି ଦେଇଦେଉଛି 2 ଚାମଚ ତେଲ। ଏବଂ ତେଲ ଗରମ ହେଇଗଲେ ସେଥିରେ ଆମେ ଦେଇଦେବା 2ଟି ତେଜପତ୍ର ଏବଂ ଗୋଲମରିଚ ଏବଂ ଲବଙ୍ଗ ଦେଇଦେଲି ମୁଁ। ଏବଂ ଟିକେ ଫୁଟି ଆସିଲେ ଆମେ ସେଥିରେ ଦେଇଦେବା ଜିରା। ଦେଖନ୍ତୁ, ଏବଂ ଏବେ ମୁଁ ଦେଇଦେଉଛି ଅଦା ଏବଂ ଏହାକୁ ଟିକେ ଭାଜି ନେବେ। ଟିକେ ଅଦା ଭାଜି ହୋଇଗଲେ ସେଥିରେ ଆମେ ଦେଇଦେବା ଟିକେ ହେଙ୍ଗୁ। ଏବଂ ଏଥିରେ ମୁଁ ଦେଇଦେଉଛି ଏବେ ଧୋଇକି ରଖିଥିବା ଅରୁଆ ଚାଉଳ ଏବଂ ମୁଗ ଡାଲି। ଦେଖନ୍ତୁ, ଦେଇଦେଉଛି। ଦେଖନ୍ତୁ, ଏଠି ମୁଁ ଦେଇଦେଇଛି। ଏବଂ ଏଥିରେ ଏବେ ଟିକେ ଲୁଣ ଦେଇକି ୟାକୁ ଭଲ ଭାବରେ ଭାଜି ନେବା। ଦେଖନ୍ତୁ, ସ୍ୱାଦ ଅନୁସାରେ ଆପଣମାନେ ଲୁଣ ଦେଇଦେବେ। ମୁଁ ଏଠି ଲୁଣ ଦେଇଦେଲି ଏବଂ ଏହାକୁ ଟିକେ ଭାଜି ନେବା ଭଲ ଭାବରେ। ଏବଂ ଦେଖନ୍ତୁ, ଏଇଟା ଏବେ ଭଲ ଭାବରେ ଭାଜି ହୋଇ ଆସିଲାଣି ଏବଂ ଏଥିରେ ମୁଁ ଦେଇଦେଉଛି ଏବେ ପାଣି। ମୁଁ ଏଠି ମାପିକି ରଖିଥିଲି ଯେଉଁ ପାଣି, ସେଇ ପାଣିକି ଦେଇଦେଉଛି। ଏବଂ ପାଣି ଦେଇସାରିଲା ପରେ ମୁଁ ଟିକେ ଭଲ ଭାବରେ ୟାକୁ ମିକ୍ସ କରିଦେଉଛି। ଦେଖନ୍ତୁ, ଏବଂ ଏବେ ମୁଁ ଏହାର ଲିଡ଼୍ଟିକୁ ବନ୍ଦ କରିଦେଉଛି। ଦେଖନ୍ତୁ, ମୁଁ ଭଲ ଭାବରେ ଏହାକୁ ବନ୍ଦ କରିଦେଲି। ଏହାକୁ ଏବେ ଗୋଟେ ସିଟି ମାରିଲେ ଆମେ ଏହାକୁ ବନ୍ଦ କରିଦେବା।
ତେବେ ଗୋଟେ ସିଟି ମାରିବା ଯାଏଁ ଆମେ ଏବେ ଅପେକ୍ଷା କରିବା। ଏବଂ ଦେଖନ୍ତୁ, ଏଠି ଗୋଟେ ସିଟି ମାରିଦେଇଛି ଏବଂ ମୁଁ ଗ୍ୟାସ୍ଟିକୁ ବନ୍ଦ କରିଦେଇଛି ଏବଂ ଏହାକୁ ଏବେ ଆମେ ଥଣ୍ଡା ହେବାକୁ ଛାଡ଼ିବା ଏବଂ ତାପରେ ଖୋଲିବା। ତେବେ ଦେଖନ୍ତୁ, ଏଇଟା ଏବେ ବିଲକୁଲ ଥଣ୍ଡା ହେଇଯାଇଛି ଏବଂ ଗ୍ୟାସ୍ ବି ବାହାରି ଯାଇଛି ଏବଂ ମୁଁ ଆପଣମାନଙ୍କୁ ଖୋଲିକି ଦେଖାଉଛି। ଏବଂ ଦେଖନ୍ତୁ, ଏଇଟା ବହୁତ ଭଲ ଭାବରେ ହୋଇଯାଇଛି ଏବଂ ବହୁତ କମ୍ ସମୟରେ ବି ହେଇଯାଏ ଏବଂ ମୁଁ ଏହାକୁ ଆପଣମାନଙ୍କୁ କାଢ଼ିକି ଦେଖାଉଛି। ଏବଂ ଦେଖନ୍ତୁ, ଏଠି ଆମର ପୁରା ବିଲକୁଲ ବି ରେଡ଼ି ହେଇଯାଇଛି ମୁଗଡାଲି ଖେଚୁଡ଼ି ଏବଂ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ତେବେ ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗିଛି, ତେବେ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତେବେ ମୁଁ ଆଜି ଏଇଠି ରହିଲି, ନମସ୍କାର।